ରାଜ୍ୟ ସରକାରଙ୍କର ବର୍ଷ ପୂର୍ତ୍ତି ପୂର୍ବରୁ ଦେବଗଡ଼ବାସୀଙ୍କୁ ବଡ଼ ଭେଟି। ଦେବଗଡ଼ ଗସ୍ତ ଅବସରରେ ୧୬୦ କୋଟିର ପ୍ରକଳ୍ପ ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେଉଁଭଳି ଭାବେ ଗତକାଲି ଭଦ୍ରକ ଗସ୍ତ କରି ଅନେକ କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଥିଲେ ମୋହନ, ଆଜି ସମାନ ଘଟଣା ଦେବଗଡ଼ରେ ଦେଖିବାକୁ ମିଳିଛି। ଆଜି ଦେବଗଡ଼ ଗସ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଠାରେ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉଦ୍ଘାଟନ କରିବା ସହିତ ଅନ୍ୟାନ୍ୟ 12ଟି ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରାଯାଇଛି। ଯାହା ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ 300 ଶଯ୍ୟା ବିଶିଷ୍ଟ ଇଏ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଯାହାକି ୧୪୩ କୋଟି ବ୍ୟୟରେ ନିର୍ମିତ ହୋଇଛି। ମୋଟ ୧୬୦ କୋଟିର ପ୍ରକଳ୍ପ ଆଜି ଦେବଗଡ଼ବାସୀଙ୍କୁ ଭେଟି ଦେଇଛନ୍ତି ମୋହନ। ଏହା ବ୍ୟତୀତ 12ଟି ଅନ୍ୟ ପ୍ରକଳ୍ପ ଉଦ୍ଘାଟନ କରିବା ସହିତ 3ଟି ପ୍ରକଳ୍ପର ମଧ୍ୟ ଶିଳାନ୍ୟାସ କରାଯାଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେହେତୁ ଦିନ କେଇଟାରେ ରାଜ୍ୟ ସରକାର ନିଜର ଏକ ବର୍ଷ ପୂରଣର ଉତ୍ସବ ପାଳନ କରିବାକୁ ଯାଉଛନ୍ତି, ତା ପୂର୍ବରୁ ବିଭିନ୍ନ ଅଞ୍ଚଳକୁ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଗୁଡ଼ିଏ ଟଙ୍କାର ପ୍ରକଳ୍ପ ମଧ୍ୟ ଭେଟି ଦିଆଯାଉଥିବାର ସୂଚନା ସାମ୍ନାକୁ ଆସୁଛି। ଗତକାଲି ଯେତେବେଳେ ଭଦ୍ରକ ଗସ୍ତ କରିଥିଲେ ମୋହନ, ଆଜି ସେଭଳି ଭାବେ ଦେବଗଡ଼ ଗସ୍ତର ଖବର ମଧ୍ୟ ସାମ୍ନାକୁ ଆସୁଛି। ଆଜି ଦେବଗଡ଼ ଯାଇ ୧୬୦ କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି ମୋହନ। ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 300 ଶଯ୍ୟା ବିଶିଷ୍ଟ ଏହି ଚିକିତ୍ସାଳୟ ପ୍ରାୟ ୧୪୩ କୋଟି ବ୍ୟୟରେ ନିର୍ମିତ ହୋଇଥିବା ସୂଚନା ରହିଛି। ସେହିଭଳି 12ଟି ଅନ୍ୟାନ୍ୟ ପ୍ରକଳ୍ପ ଉଦ୍ଘାଟନ କରିବା ସହିତ 3ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିବା ସୂଚନା ମିଳିଛି।
ଦେବଗଡ଼ ଜିଲ୍ଲା ଏହାର ସବୁଜିମା ଭରା ପ୍ରାକୃତିକ ସୌନ୍ଦର୍ଯ୍ୟ, ଉଚ୍ଚ ପର୍ବତମାଳା, ବହିଯାଇଥିବା ସୁଦୀର୍ଘ ବ୍ରାହ୍ମଣୀ ନଦୀ, ମନୋରମ ଜଳପ୍ରପାତ, ଉର୍ବର ସମତଳ ଭୂମି, ବିସ୍ତୃତ କୃଷି କାର୍ଯ୍ୟ ଏବଂ ପର୍ଯ୍ୟଟନ କ୍ଷେତ୍ର ଯୋଗୁଁ ଆମ ରାଜ୍ୟର ଭୌଗୋଳିକ ଏବଂ ଅର୍ଥନୈତିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଆସିଛି। ପ୍ରାକୃତିକ ଶୋଭାରାଜିରେ ଭରପୁର ଦେବଗଡ଼ ଜିଲ୍ଲା, ଏହା ହେଉଛି ଏକ କୃଷି ପ୍ରଧାନ ଜିଲ୍ଲା। ଏହି ଜିଲ୍ଲା ତତ୍କାଳୀନ ସମ୍ବଲପୁର ଜିଲ୍ଲାରୁ ବିଭାଜିତ ହୋଇ 1984 ମସିହା, 94 ମସିହାରେ ଏକ ନୂଆ ଜିଲ୍ଲା ରୂପ ନେବା ଏବଂ ଆଜି ସ୍ୱତନ୍ତ୍ର ଭାବରେ ଦେବଗଡ଼ ଜିଲ୍ଲାର ଆଜି ସ୍ଥାନ ନେଇଛି। ଏ ଜିଲ୍ଲାର ଲୋକଙ୍କର ଜୀବନଶୈଳୀ ସରଳ ଏବଂ ଉଚ୍ଚକୋଟୀର। ଏଠାକାର ଜନସାଧାରଣ ବହୁତ ପରିଶ୍ରମୀ ଆଉ ଏଠାକାର ଚାଷୀ ତାର ମାଟିରେ ସୁନା ଫଳାଇ ପାରନ୍ତି। ବାମଣ୍ଡା ରାଜ୍ୟ ଅର୍ଥାତ୍ ଦେବଗଡ଼ ଜିଲ୍ଲାର ଇତିହାସ, ସଂସ୍କୃତି, କଳା, ଭାସ୍କର୍ଯ୍ୟ, ପରମ୍ପରା, ଲୋକକଳା, ଲୋକବାଦ୍ୟରେ ସ୍ୱତନ୍ତ୍ରତା ରହିଛି।